କାଇଁ ମୋ ପୁତ୍ର, କାଇଁ ମୋ ରାମ? ରାମ, ରାମ!
ବାବା, କଣ ହୋଇଛି ତୁମର?
ରାମ, ରାମ, ପୁତ୍ର ମୋର, କୂଳର ନନ୍ଦନ।
ପିତା, ଆଜି ଯେ ଏପରି ଅଧୈର୍ଯ୍ୟ, କୁହ କଣ ହୋଇଛି ତୁମର?
ନିଷ୍ଠୁର କୈକେୟୀର ଚକ୍ରାନ୍ତରେ ପଡ଼ି ମୁଁ ତତେ ଚିରଦିନ ପାଇଁ ହରାଇ ବସିଛି ରେ ଧନ। ନା ନା, ସତ୍ୟ ଭଗ୍ନ ହେବି ପଛେ ଭୋଗିବି ନରକ ଯାତନା। ପାଷାଣୀ କୈକେୟୀର ଚକ୍ରାନ୍ତରେ ପଡ଼ି ମୁଁ ତତେ ବନକୁ ଯିବାକୁ ଦେବି ନାହିଁ। କାଇଁ, କାଇଁ ମୋ ଅସ୍ତ୍ର? ଏଇନା ଯାଏ କୈକେୟୀକୁ ଖଣ୍ଡ ଖଣ୍ଡ କରି ତା ମାଂସ ସାନ ଶୃଗାଳ ମୁଖେ ଦେବି ଢାଳି। ପାପପତି ମୋର ନାହିଁ ଡର।
ଶାନ୍ତ ହୁଅ ପିତା। ପ୍ରତିଜ୍ଞା ଭଗ୍ନ ତୁମଠାରେ ନୁହେଁ ଶୋଭନୀୟ। ସତ୍ୟ ଯଦି କରିଅଛ ମାତାଙ୍କ ନିକଟେ, ମୁଁ ନିଶ୍ଚୟ କରିବି ପାଳନ।
ହଁ, ପୂର୍ବେ ଅର୍ଜିତ କର୍ମ ମତେ ଭୋଗିବାକୁ ହବ। ପୂର୍ବେ ଅନ୍ଧମୁନି ମତେ ଦେଇଥିଲେ ତୀବ୍ର ଅଭିଶାପ, ମୃତ୍ୟୁ କାଳେ ପୁତ୍ର ମୁଖ ଦେଖି ନ ପାରିବି। ଋଷି ଅଭିଶାପ କେବେ ନ ହେବ ବ୍ୟର୍ଥ।
ପିତା, ଦିଅନ୍ତୁ ନିର୍ଦ୍ଦେଶ ଏଇ ଅଧମ ସନ୍ତାନେ। ପିତୃ ସତ୍ୟ କରିବି ପାଳନ, ପବିତ୍ର କରିବି ଜୀବନ ମୋର।
ନା ନା ବାପ ରାମ, ବନେ ପଠାଇ ତ ମୁଁ କିପରି ଧରିବି ଜୀବନ?
ଦୁଃଖ ନାହିଁ ପିତା, ଦିଅନ୍ତୁ ବିଦାୟ। ପିତୃ ସତ୍ୟ କରିବି ପାଳନ, ଯଶ ରଖିବି ମୁଁ ଏଇ ମର ଜଗତରେ, ସୂର୍ଯ୍ୟ ବଂଶର ଗୌରବକୁ ରଖିବି ଅକ୍ଷୁଣ୍ଣ।
ନା ନା ବାପ, ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା।
କୁହନ୍ତୁ ପିତା, ହର୍ଷ ଚିତେ ମତେ କର ଆଶୀର୍ବାଦ।
ହଁ, ଆଶୀର୍ବାଦ କରୁଛି।
ହଁ, ଆଶୀର୍ବାଦ କରୁଛି, ପୂର୍ଣ୍ଣ କାମନା ତୋର।
ଯେଉଁ ରାଣୀ ଥିଲା ତୋର ଅତି ଆପଣାର, ଯେଉଁ ରାଣୀ ଥିଲା ତୋର ଅତି ଆପଣାର, ତା ଲାଗି ଜୀବନ ଦୀପ ଲିଭିଲା ପ୍ରକାର। କରାଇ ମାଗିଲା କୈକେୟୀ ବର, ରାମ ବନବାସ ରାଜା ପୁତ୍ର ହେବ ତୋର। ସାବତ ମାର କଥା, ସାବତ ମାର କଥା ଜାଣିଲା ଜଗତ। ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ, ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ, ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ। ଆ, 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 ଆ।
ବନବାସ ଦୀର୍ଘ 14 ବର୍ଷ। ଜନ୍ମଭୂମି ଅଯୋଧ୍ୟାରୁ ମୁଁ ଆଜି ନିର୍ବାସିତ। ବିଧିର ବିଧାନ ବଡ଼ ବିଚିତ୍ର ଏ ଜଗତ। ଏଇ ତ ବୋଧେ ଆସୁଛି ଲକ୍ଷ୍ମଣ।
ପ୍ରଣାମ ଅଗ୍ରଜ। ଯାହା ମୁଁ ଶୁଣି ଆସିଲି ତାହା କ'ଣ ସତ୍ୟ ଭାଇ? ଚତୁର୍ଦିଗେ ଭାସି ଆସେ କୋଳାହଳ ଧ୍ୱନି, ରାତି ପାଇଲେ ଅଯୋଧ୍ୟାର ରାଜା ହୋଇଥାନ୍ତ। ଆଉ ଏ କ'ଣ ଶୁଣୁଛି ଭାଇ? ରାତି ପାଇଲେ ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଏଣୁ ବାବୁରେ, ସେଇ ପିତାଙ୍କର ସତ୍ୟ ଲାଗି ମୁଁ ବନଯାତ୍ରା କରିବି ରେ ଲକ୍ଷ୍ମଣ। ମାନି ମୋ ଆଦେଶ, ନିରନ୍ତରେ ପୂଜିବୁ ପିତା ଆଉ ମାତାଙ୍କର ପୟର।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମୋତେ ମଧ୍ୟ ଆପଣଙ୍କ ସହ ବନକୁ ନେଇ ଚାଲ ଭାଇ। ଆପଣଙ୍କ ବିନା ମୁଁ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ଭାଇ।
ଆରେ ଅଗ୍ରଜ, ତୁଇ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥଳୀ, ଦୁର୍ଗମ ପଥର ଦେହରେ ଚାଲିବା ଆମ ପକ୍ଷେ ବହୁତ କଷ୍ଟ। କାହିଁକି ନା ଆମେ ପରା ରାଜପୁତ୍ର। ରାଜକୀୟ ସ୍ୱାଚ୍ଛନ୍ଦ୍ୟ, ରାଜକୀୟ ଚାଲିଚଳନ ଆଉ ରାଜକୀୟ ଐଶ୍ୱର୍ଯ୍ୟ ମଧ୍ୟରେ ଆମରି ଜନ୍ମ। ଏଣୁ ବାବୁରେ, ପିତାଙ୍କର ଆଦେଶ ହୋଇଛି ମୁଁ ହିଁ ବନଯାତ୍ରା କରିବି। ତୁ ମୋ ସହିତ ବନକୁ ଯିବା ପାଇଁ ଅଳି କର ନାହିଁ ଲକ୍ଷ୍ମଣ।
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏହା ତ ଶାସ୍ତ୍ର ମଧ୍ୟରେ ଲିପିବଦ୍ଧ ଅଛି, ଲିପିବଦ୍ଧ ଅଛି, ଲିପିବଦ୍ଧ ଅଛି। ରାମଙ୍କ ସହିତ ଲକ୍ଷ୍ମଣ, ଭରତଙ୍କ ସହିତ ଶତ୍ରୁଘ୍ନ। ଲୋଡ଼ା ନାହିଁ ମତେ ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାବାସୀଙ୍କ ଆନନ୍ଦ ଗୌରବ, ଲୋଡ଼ା ନାହିଁ ମତେ ବିଳାସପୂର୍ଣ୍ଣ ଜୀବନ। ମୁଁ ଚାହେଁ ଆପଣଙ୍କ ପାଦ ସେବା ଭାଇ। ଆପଣଙ୍କ ପାଦ ସେବା ଲାଗି ମତେ ମଧ୍ୟ ନେଇ ଚାଲ ଭାଇ ଆପଣଙ୍କ ସହ।
ଏ କି ନିଦାରୁଣ କଥା କହୁରେ ଭାଇ! ଆମେ ବାବୁରେ, ଆମେ ପରା ସେଇ ସୂର୍ଯ୍ୟବଂଶର ଦାୟଦ ନା, ଯାହାର କି ନିୟମ ଅଛି ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ତେଣୁ ପିତାଙ୍କର ଆଦେଶ ହୋଇଛି ମୁଁ ହିଁ ବନଯାତ୍ରା କରିବି। କାହିଁକି ବାବୁ ତୁ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ଏଇ ଅଗଣ୍ୟ ଜଙ୍ଗଲରେ ଖରା, ବର୍ଷା, ଶୀତ, ଫଳମୂଳ ଆହାର କରି ଜୀବନ ବିତାଇବୁ? ତେଣୁ ମୋ କଥା ମାନରେ ଲକ୍ଷ୍ମଣ, ମୋ ସହିତ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ମତେ ଯଦି ଆପଣଙ୍କ ସହ ବନକୁ ନ ନିଅ ତାହେଲେ କରୁଛି ଶପଥ, ଭରତଙ୍କ ସହିତ ଅଯୋଧ୍ୟା ରାଜ ସିଂହାସନ ପାଇଁ କରିବି ଲଢ଼େଇ। କାର୍ଯ୍ୟ ଆଗରେ ଅସ୍ତ୍ର ଧରି ଛିଡ଼ା ହେବି। ଭାଇ ଭାଇ ମଧ୍ୟରେ ହବ ସମର। ନଚେତ୍ ମଧ୍ୟ ଆପଣଙ୍କ ସହ ବନକୁ ନେଇ ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ।
ମୁଁ ଜାଣେ ଲକ୍ଷ୍ମଣ, ତୁ ଅବାଧ୍ୟ ହେବୁ, କାହିଁକି ନା ବାଳୁତ କାଳରୁ ତୁ ମୋର ସବୁ କାର୍ଯ୍ୟରେ ଅନୁଚରଣ ହୋଇ ଆସିଛୁ। ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି, ଭରତ ସହିତ ଶତ୍ରୁଘ୍ନ ଆଉ ରାମଙ୍କ ସହିତ ଲକ୍ଷ୍ମଣର ସବୁବେଳେ ମେଳ ଖାଇ ଆସୁଛି। ବାବୁ, ତୁ ଯଦି ଏଇ ଐଶ୍ୱର୍ଯ୍ୟକୁ ପଛରେ ପକାଇ ଭାଇ ଓ ଭାଉଜଙ୍କର ପାଦ ସେବା କରିବା ଲାଗି ମନ ବଳାଇଛୁ, ମୁଁ ତତେ ମନା କରିବି ନାହିଁ ବାବୁ। କିନ୍ତୁ ମନେ ରଖ ଲକ୍ଷ୍ମଣ, ଦିନେ ମଧ୍ୟ ଏଇ ରାଜଶ୍ରୀକୁ ମନେ ପକାଇ ତୁ ମୋ ମନରେ ଦୁଃଖ ନ ଦୁଅ ଯେପରି।
ବାବୁ, ଚାଲରେ ବାବୁ, ଆମେ ବର୍ତ୍ତମାନ ମାତାଙ୍କ ଠାରୁ ମେଲାଣି ମାଗି ଆମର ଯାତ୍ରା କରିବା ଆରମ୍ଭ।
ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।